ତାମିଲନାଡୁ ବିଧାନସଭା ନିର୍ବାଚନରେ ଐତିହାସିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଭିନେତାରୁ ରାଜନେତା ସାଜିଥିବା ସୁପରଷ୍ଟାର ବିଜୟଙ୍କ ଦଳ ତାମିଲଗା ଭେଟ୍ରି କଜଗମ ବା ଟିଭିକେ ପ୍ରଥମ ପ୍ରୟାସରୁ ହିଁ ରାଜ୍ୟ ରାଜନୀତିରେ ପୁରା ଗଣିତ ବଦଳାଇ ଦେଇଛି। 108ଟି ଆସନ ଜିତି ଟିଭିକେ ଏବେ ତାମିଲନାଡୁର ସବୁଠାରୁ ବଡ଼ ଦଳ ଭାବରେ ଛିଡ଼ା ହୋଇଛି। ବିଜୟଙ୍କ ଟିଭିକେର ବଡ଼ ବିଜୟ ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ସହ ସାକ୍ଷାତ ମାଗିଛନ୍ତି। ଟିଭିକେ ଏକକ ବୃହତ ଦଳ ହୋଇଥିଲେ ସୁଦ୍ଧା ମ୍ୟାଜିକ୍ ନମ୍ବର 118 ଠାରୁ ମାତ୍ର 10ଟି ଆସନ ଦୂରରେ ରହିଛି। ଟିଭିକେ 108 ଆସନ ପାଇଥିବା ବେଳେ ଡିଏମ୍କେ 73 ଆସନ ଓ ଏଆଇଏଡିଏମ୍ ମିଳିଛି ମାତ୍ର 53ଟି ଆସନ। ତେବେ ସଂଖ୍ୟା ଗରିଷ୍ଠତା ପାଇଁ କୋଆଲିସନ ଆଲୋଚନା ଆରମ୍ଭ ହୋଇଛି। ତେବେ ସରକାର ଗଠନର ସମ୍ଭାବନାକୁ ନେଇ ଟିଭିକେ ପକ୍ଷରୁ ରାଜ୍ୟପାଳଙ୍କୁ ଏକ ପତ୍ର ଲେଖାଯାଇ ସାକ୍ଷାତ ପାଇଁ ସମୟ ମଗାଯାଇଛି। ଦଳ ଦାବି କରିଛି ଯେ ସେମାନଙ୍କ ପାଖରେ ଆବଶ୍ୟକୀୟ ସମର୍ଥନ ରହିଛି ଏବଂ ସେମାନେ ଏକ ସ୍ଥିର ସରକାର ଦେବାକୁ ପ୍ରସ୍ତୁତ। ଦଳ ଏବେ କଂଗ୍ରେସ ଏବଂ ପିଏମ୍କେ ଭଳି ଦଳଗୁଡ଼ିକ ସହିତ ମେଣ୍ଟ ପାଇଁ ଆଲୋଚନା ଆରମ୍ଭ କରିଛି। ଏ ନିର୍ବାଚନରେ ସବୁଠାରୁ ବଡ଼ ଚମକ ହେଉଛି ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପରାଜୟ। ନିଜର ପାରମ୍ପରିକ ଆସନ କୋଲାଥୁରରୁ ସେ ପରାସ୍ତ ହୋଇଥିଲେ। ଅନ୍ୟପଟେ ବିଜୟ ନିଜେ ପେରାମ୍ବୁରୁ ଏବଂ ତିରୁଚି ଇଷ୍ଟ ଭଳି ଦୁଇଟି ଯାକ ଆସନରୁ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଦୁର୍ନୀତି ବିରୋଧୀ ଅଭିଯାନ ଏବଂ ଯୁବକମାନଙ୍କୁ ରୋଜଗାରର ପ୍ରତିଶ୍ରୁତି ବିଜୟଙ୍କୁ ବଡ଼ ସଫଳତା ଆଣିଦେଇଛି। ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଡିଏମ୍କେ ଓ ଏଆଇଡିଏମ୍କେର ପାରିବାରିକ ଓ ପାରମ୍ପରିକ ରାଜନୀତିରୁ ଲୋକମାନେ ମୁକ୍ତି ଚାହୁଁଥିଲେ। ଚଳିତ ନିର୍ବାଚନରେ ରେକର୍ଡ 85% ଭୋଟ ପଡ଼ିଥିଲା, ଯାହା ସ୍ପଷ୍ଟ ଭାବରେ ପରିବର୍ତ୍ତନ ସପକ୍ଷରେ ଯାଇଛି। ତାମିଲନାଡୁ ରାଜନୀତିରେ ଏହା ଏକ ବଡ଼ ମୋଡ଼। ଯଦି ବିଜୟ ସରକାର ଗଠନ କରିବାରେ ସଫଳ ହୁଅନ୍ତି, ତେବେ ଏହା ଦକ୍ଷିଣ ଭାରତର ସାମଗ୍ରିକ ରାଜନୈତିକ ସମୀକରଣକୁ ପ୍ରଭାବିତ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବିଜୟଙ୍କର ଦମଦାର ଏଣ୍ଟ୍ରି କୋଉଠି ନା କୋଉଠି ସାର୍ ସମସ୍ତଙ୍କୁ ଚକିତ କରିଦେଇଛି। ଆପଣଙ୍କ ମତରେ ଯେତେବେଳେ ଟିଭିକେ ବିଜୟ ଲାଭ କରିଛି, ଏହା ପଛରେ ପ୍ରମୁଖ କାରଣ କ'ଣ ବା କେଉଁଥିପାଇଁ ଏତେ ବଡ଼ ଏକ ବିଜୟ ଲାଭ କଲେ ବିଜୟ ବୋଲି ଆପଣ ଭାବୁଛନ୍ତି ସାର୍?
ଗୋଟିଏ କଥା ହଉଛି, ତାମିଲନାଡୁ ରାଜନୀତିକୁ ଅତି ସମୀକ୍ଷା କଲେ ଯୋଉ ସ୍ପଷ୍ଟ ହୁଏ, ସେ ତାହା ହେଲା ଯେ ପରିବାରବାଦ ଏବଂ ଗୋଟିଏ ଧାରାବାହିକ ଭାବେ ରହିଥିଲା। ଏଇ ପରିବାରବାଦ ବିରୁଦ୍ଧରେ ଏବଂ ଦେଖିବାକୁ ମିଳିଥିଲା ଷ୍ଟାଲିନଙ୍କର ଶାସନ ଶୈଳୀ ବା ସରକାର ଚଳେଇବାର ଶୈଳୀରେ କେଉଁଠି ନା କେଉଁଠି ଲୋକ ବିରୋଧୀ ବା କାର୍ଯ୍ୟଧାରାକୁ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାର ପ୍ରତିଫଳରେ ବିଜୟ ଯୋଉ ଟିଭିକେଙ୍କର, ଟିଭିକେ ଯାହାର ନେତୃତ୍ୱ ନେଇଛନ୍ତି, ଯାହାର ପ୍ରତିଷ୍ଠା କରିଛନ୍ତି ବିଜୟ, ଏବଂ ସେ ସୁପରଷ୍ଟାର ହେଇପାରନ୍ତି, କିନ୍ତୁ ତାଙ୍କର କେତେଟା ଘୋଷଣା, ସେଇ ଘୋଷଣାଟି ଲୋକଙ୍କୁ ଛୁଇଁଛି। ପାଖାପାଖି 16ଟି ଘୋଷଣା ସେ କରିଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ଆସିଛି ଯେ ନୂଆ ନୂଆ ଚେହେରା ଏବଂ ପରିବାରବାଦ ବିରୁଦ୍ଧରେ ଯୋଉ ଜନମତ ତାହା ଏକତ୍ରିତ ହେଇଥିଲା ଏବଂ ସଂଗଠିତ ଭାବରେ ଲୋକ ମନ ବଳେଇଥିଲେ ଯେ ସ୍ୱଚ୍ଛ ଚେହେରା ଏବଂ ସମ୍ପୂର୍ଣ୍ଣ ଭାବରେ ନୂଆ ଚେହେରା ଏବଂ କିନ୍ତୁ ତାଙ୍କ ପାଖରେ ଆମ୍ବିସନ ଅଛି ଯୋଉ ଲୋକଙ୍କ ଯାହା ଲୋକ ଚାହୁଁଛନ୍ତି ଏବଂ ଗଣତାନ୍ତ୍ରିକ ଭିତ୍ତିରେ।
ଲୋକ ପରିବର୍ତ୍ତନ ପାଇଁ ଚାହିଁଲେ, ତେଣୁ ପରିବର୍ତ୍ତନ କଲେ, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ମ୍ୟାଜିକ୍ ନମ୍ବର ଟିଭିକେରେ ଥିଲା 118, କିନ୍ତୁ ତା 10ଟି ଆସନରୁ ଦୂରରେ ଦଳ ରହିଛି। ଏବେ ଟିଭିକେର ନିଷ୍ପତ୍ତି କ'ଣ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା?
ହଁ, ଦେଖନ୍ତୁ ମ୍ୟାଡାମ, କଥା ହଉଛି ରାହୁଲ ଗାନ୍ଧୀ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ସମର୍ଥନ ଜଣେଇବେ ବୋଲି ତାଙ୍କୁ ଅଭିନନ୍ଦନ ଜଣେଇବା ସହିତ କହିଛନ୍ତି ଏବଂ ସିପିଆଇ ମଧ୍ୟ ସେ ଯୋଉ ଆସନ ଦୁଇଟି ଆସନ ପାଇଛି ବା ସିଏ ମଧ୍ୟ ସମର୍ଥନ ଦବ ଏବଂ ଏଆଇଡିଏମକେ ମଧ୍ୟ ବ୍ୟସ୍ତ ହେଲାଣି ଯେ ତାଙ୍କ ସହିତ ମେଣ୍ଟ କରିବା ପାଇଁ। ଡିଏମକେ ମଧ୍ୟ, ଡିଏମକେ ର କିଛି ନେତୃତ୍ୱ
ଅର୍ଥାତ୍ ବିକଳ୍ପ ଅନେକ ଅଛି ଏବେ ବିଜୟଙ୍କ ପାଖରେ।
ବିକଳ୍ପ ହିଁ ବିଜୟ। ଆଉ ବିଜୟଙ୍କର ବିଜୟ, ମହାବିଜୟ ପରେ ଆଉ ବିକଳ୍ପ ନାହିଁ। ତେଣୁ ତାମିଲନାଡୁରେ ବିଜୟ କେବଳ ମହାବିଜୟକୁ ନେଇକି ଗୋଟିଏ ବଡ ଚେହେରା ଭାବରେ ଠିଆ ହେବେ ତା ନୁହେଁ, ସମଗ୍ର ଯୋଉ କଥା ଆପଣ ଆଲୋଚନା କରୁଥିଲେ, ଦକ୍ଷିଣ ଭାରତରେ ଗୋଟିଏ ବଡ ଚେହେରା ଭାବରେ ଉଭା ହେବେ ବିଜୟ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଦକ୍ଷିଣ ଭାରତରେ ଏକ ବଡ଼ ଚେହେରା ହେବେ ବିଜୟ, ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ତାମିଲନାଡୁରେ ଥଲପତି ଶାସନ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।